ବାବୁ, ସାଆନ୍ତେ, ଏସବୁ କ'ଣ ପାଇଁ?
ହଁ। ଆଜ୍ଞା। ସେ ଗୋଟେ ପୁରୁଣା ନିହାତି ସେଟା ନିହାତି ସେଟା ଗୋଟେ ପୁରୁଣା ଇଏରୁ ରହିଯାଇଛି, ପୁରୁଣାରୁ ସେ ପ୍ରଥାଟା ରହିଆସିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଚାଲିଛି।
ଆପଣ କାମ କରୁଛନ୍ତି, ପଇସା ପାଉଛନ୍ତି, ନାଁ ବି କମଉଛନ୍ତି।
ଏବେକା ପିଢ଼ି କିଛିଟା ଚେଞ୍ଜ କଲେଣି ସବୁ, ହୁଏତ ଆଗକୁ ଚେଞ୍ଜ ହେଇଯାଇପାରେ।
ଯେ ଆପଣ ଯଦି କହିବେ ଆପଣଙ୍କୁ ବାବୁ ଡାକିବା ପାଇଁ?
ନା, କେବେ ମୋତେ କେହି କହିନାହାନ୍ତି, କେବେ ମୋତେ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ମୁଁ ସାର୍ ଡାକେ, ମୁଁ କାହାକୁ ବାବୁ ଡାକିନି। ଯେତିକି ଯାତ୍ରା ପାର୍ଟିରେ କାମ କରିକି ଆସିଲିଣି, ମୁଁ କାହାକୁ ବାବୁ ଡାକିନି।
ଏବେ ଜଣେ ଲୋକପ୍ରିୟ କଳାକାର ହେବା ପାଇଁ ବିବାଦ ତିଆରି କରାଯାଉଛି, ଜାଣି ଶୁଣିକି ଉପରକୁ ଚେୟାର ଫିଙ୍ଗା ହେଉଛି, ଜାଣି ଶୁଣିକି ଲୋକ ମଞ୍ଚ ଉପରକୁ ପଳାଉଛନ୍ତି, ଏହା କ'ଣ ସତ?
ନାଇଁ ଆଜ୍ଞା, ସେଇଟା ସତ ହେଇନଥିବ। କେଉଁଠି ଗୋଟେ ସିନ୍ ଏମିତି ହେଲେ ଲୋକଙ୍କୁ କଷ୍ଟ ଲାଗିଲା ଆଉ ଲୋକ ଚେୟାର ଫୋପାଡ଼ିଲେ। ଏବେ ରିସେଣ୍ଟ ଆମ ଯାଯାବର ନାଟକ ଚାଲିଥାଏ, ଗୋଟେ ସିନ୍ ଥାଏ, ମୋ ଭାଇ ଭାଉଜ ଯିଏ ହେଇଛନ୍ତି ସିଏ ଟର୍ଚର୍ କରୁଛନ୍ତି ମୋତେ, ମୋ ବାପାଙ୍କୁ, ମୋ ବୋଉକୁ। ଗୋଟେ ଲୋକ ପାଣି ପିଉଥିଲା, ପିଇ ଦେଇକି ହଠାତ୍ ବୋତଲ ଫୋପାଡ଼ି ଦେଲା। ତାକୁ କ'ଣ ଆମେ କହିବୁ ଆମେ ତାକୁ କହିଥିଲୁ ବୋତଲ ଫୋପାଡ଼େ ବୋଲି? ତାକୁ କଷ୍ଟ ହେଲା, ସେ ବୋତଲଟା ଫୋପାଡ଼ିଲା।
ଯେ ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ଏମିତି ଗାଳି ଶୁଣି ନାହାନ୍ତି?
ନାଇଁ, ଗାଳି ତାଳି ସବୁଠି ଶୁଣିବାକୁ ପଡ଼େ। ଗାଳି ଲୋକ ଯେହେତୁ ସାକ୍ରିଫାଇସ୍ କ୍ୟାରେକ୍ଟରକୁ ଲୋକ ଏତେ ଗାଳି କରନ୍ତିନି, ଯେଉଁମାନେ ଆଣ୍ଟାଗନିଷ୍ଟ ଥିବେ ସେମାନଙ୍କୁ ଗାଳି ହୁଏ।
ଆପଣଙ୍କୁ ଅଭିନୟ ଯଦି ସେଭଳି ମିଳିବ ଆଣ୍ଟାଗୋନିଷ୍ଟ?
ସବୁ କରିବି, ଆଣ୍ଟାଗନିଷ୍ଟ ମିଳିଲେ ବି କରିବି। ଗୋଟେ ଆର୍ଟିଷ୍ଟର ଧର୍ମ, ଯେଉଁ ପ୍ରକାର ଚରିତ୍ର ମିଳିବ ସେ ଚରିତ୍ରକୁ ସେ ନିଭେଇକି ଦେଖେଇବ।